ପଡ଼ି ପାକିସ୍ତାନ ଛାଡ଼ି ଭାରତରେ ପହଞ୍ଚିଥିଲେ ସୀମା ହାଇଦର। ମାତ୍ର କିଛି ଦିନରେ ତାଙ୍କୁ ମିଳିଛି ବଡ଼ ଅଫର। କିଛି ଦିନ ହେବ ପ୍ରେମ ପାଇଁ ନିଜ ଦେଶ ପାକିସ୍ତାନକୁ ଛାଡ଼ି ସୀମା ହାଇଦର ଚାରି ପିଲାଙ୍କ ସହ ଭାରତରେ ପହଞ୍ଚିଥିଲେ। 22 ବର୍ଷର ଯୁବକ ସଚିନଙ୍କ ସହ ପବଜି ଖେଳିବା ବେଳେ ପ୍ରେମ ସମ୍ପର୍କ 30 ବର୍ଷୀୟା ସୀମା ହାଇଦରଙ୍କ ଗଢ଼ି ଉଠିଥିଲା। ତେବେ କିଛିଦିନ ହେବ ସୀମା ଏବଂ ସଚିନଙ୍କ ପ୍ରେମ କାହାଣୀକୁ ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଥିଲା। ଆଉ ବର୍ତ୍ତମାନ ସଚିନ ପରିବାର ଆର୍ଥିକ ପରିସ୍ଥିତି ସମ୍ପୂର୍ଣ୍ଣ ଖରାପ ଅଛି। ସେମାନଙ୍କ ପରିବାରଙ୍କ ସଦସ୍ୟଙ୍କ କହିବା ମୁତାବକ, କାମଧନ୍ଦା କିଛି ନ ମିଳିବାରୁ ଦିନକୁ ଦିମୁଠା ଖାଇବା ପାଇଁ ସେମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଏପରି ପରିସ୍ଥିତିରେ ସୀମା ହାଇଦରଙ୍କୁ ବଲିଉଡରୁ ମିଳିଛି ବଡ଼ ଅଫର। ବଲିଉଡ ଫିଲ୍ମ ମେକର ଅମିତ ଜାନି ସୀମା ହାଇଦରକୁ ଫିଲ୍ମରେ କାମ କରିବାକୁ ଅଫର ଦେଇଛନ୍ତି। ଫିଲ୍ମର କାହାଣୀ ଗତ ବର୍ଷ ଉଦୟପୁରରେ ହୋଇଥିବା ଟେଲର କହ୍ନେୟାଲାଲଙ୍କ ହତ୍ୟାକାଣ୍ଡ ଉପରେ ନିର୍ମାଣ କରାଯାଇଛି। ଏହି ଫିଲ୍ମର ନାମ ଅ ଟେଲର ମର୍ଡର ଷ୍ଟୋରି ରଖାଯାଇଛି। ସୀମା ହାଇଦରଙ୍କୁ ଏହି ଫିଲ୍ମରେ ଅଫିସର ଭାବେ ଅଭିନୟ କରିବାକୁ ଅଫର ଦିଆଯାଇଛି। ଏଥିସହ ସୀମାର ପ୍ରେମିକ ସଚିନଙ୍କୁ ମଧ୍ୟ ଏହି ଫିଲ୍ମରେ କାମ କରିବାକୁ ଫିଲ୍ମ ମେକର ଅମିତ ଜାନି ଅଫର ଦେଇଥିବା ସୂଚନା ମିଳିଛି। Bureau report, PPN.